କଟକ ଗସ୍ତରେ ଆସିବେ ଉପରାଷ୍ଟ୍ରପତି। ନେତାଜୀ ଜୟନ୍ତୀରେ କଟକର ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ସମେତ ନେତାଜୀ ସ୍ମାରକୀ ଏବଂ ସଂସ୍କୃତି ଭବନରେ ରହିଛି କାର୍ଯ୍ୟକ୍ରମ। ତେବେ ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କେନ୍ଦ୍ରାଞ୍ଚଳ ଆରଡିସି ଏବଂ ଜିଲ୍ଲାପାଳ, ଡିସିପି, ସିଏମ୍ସି କମିଶନର, ଅଗ୍ନିଶମ ବାହିନୀ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାଠାରୁ ଆରମ୍ଭ କରି ସବୁକିଛି ଅନୁଧ୍ୟାନ କରିଛନ୍ତି। ତେବେ କିଭଳି ହୋଇଛି ତଦାରଖ, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ।
ଆସନ୍ତା ଶୁକ୍ରବାର କଟକ ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି। ସେଥିପାଇଁ ଦେଖୁଛନ୍ତି ପୁରା ପ୍ରସ୍ତୁତି ଏବଂ ନେତାଜୀ ସଂଗ୍ରହାଳୟଠୁ ଆରମ୍ଭ କରି ସଂସ୍କୃତି ଭବନ ସବୁଠି ଜିଲ୍ଲାପାଳ, ଡିସିପି ଏବଂ ଆଇବି, ସିଆର୍ପିଏଫ୍ ସମସ୍ତେ ଆସିଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏସ୍ସିଏମ୍ସି କମିଶନର ରହିଛନ୍ତି। ଯେଉଁଠି କାର୍ଯ୍ୟକ୍ରମ ରହିଛି, ଯେଉଁ ଅଢ଼େଇ ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ସେଇ ଅଢ଼େଇ ଘଣ୍ଟା ଭିତରେ କେଉଁଠି କେଉଁଠି ସେ ରହିବେ, କେମିତି ରହିବ କାର୍ଯ୍ୟକ୍ରମ ରହିବ, ସେ ନେଇ ଆରଡିସି ଆସିଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି। ସିଆର୍ପିଏଫ୍ ଟିମ୍ ମଧ୍ୟ ଆସିଛନ୍ତି ଏବଂ ଆଇବି ଇଣ୍ଟେଲିଜେନ୍ସ ମଧ୍ୟ ଆସିଛି ଏବଂ ଆରଡିସି ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଆସିଲେ ଆଜି କ'ଣ?
ଆମେ ଆଜି ସମସ୍ତେ ଏଠି ଜିଲ୍ଲା ପ୍ରଶାସନର ସାଙ୍ଗେ ଏଠି ଅଛୁ। ଆମେ କଟକରେ ଜଷ୍ଟ ଆଗାମୀ 23 ତାରିଖରେ Honourable Vice President of India ଏଠି ତାଙ୍କର ଗସ୍ତ ଅଛି। ତ ସେଥିପାଇଁ ସେଟା ମାନେ ଆମେ ସବୁ ରିଭ୍ୟୁ ଅଫ୍ ଆରେଞ୍ଜମେଣ୍ଟ କରିବା ପାଇଁ ଆସିଛୁ। ଆମେ ଯାହା ସମସ୍ତଙ୍କୁ ଏଇଟା ଦେଖିଲୁ, ସବୁଠୁ ଆଗେ ନେତାଜୀ ବର୍ଥ ପ୍ଲେସ୍ରେ ଆମେ ଗୋଟେ ଫିଲାଟଲି ଗ୍ୟାଲେରୀ ଇନଗ୍ରେସନ୍ ଅଛି ଆଣ୍ଡ ତାରପରେ ଇଣ୍ଟରପ୍ରିଟେସନ୍ ସେଣ୍ଟରରେ ଗୋଟେ ଏକ୍ଜିବିସନ୍ ଇନଗ୍ରେସନ୍ ଅଛି ଆଣ୍ଡ ତାରପରେ ଏଠି ଜଷ୍ଟ ଇନ୍ this ସଂସ୍କୃତି ଭବନର ଗୋଟେ ଇନଗ୍ରେସନ୍ ଅଛି। ତ ଏଇଟା ସବୁ ଆମେ ଦେଖିଛୁ। ସଂସ୍କୃତି ଭବନରେ ମଧ୍ୟ ଗୋଟେ ପବ୍ଲିକ୍ ମିଟିଂ ଅଛି। ତ ଏଇଟା ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଫ୍ରମ୍ ଅଲ୍ ଆସ୍ପେକ୍ଟସ୍, କଲଚରରୁ ଆରମ୍ଭ କରିକି ଲ ଆଣ୍ଡ ଅର୍ଡ଼ର ଆମେ ଦେଖିଛୁ। ମୋର ସାଙ୍ଗେ ଏଠି କଲଚର ସେକ୍ରେଟାରୀ ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଛନ୍ତି, ସିଏମ୍ସି କମିଶନର ମଧ୍ୟ ଅଛନ୍ତି and all teams and DCP also ଅଛନ୍ତି। ତ ଆମେ ସବୁ ଆଙ୍ଗେଲରୁ ଆମେ ଏକ୍ଜାମିନ୍ କରିଛୁ ଆମ and I am sure that ଆମେ ସମସ୍ତେ ମିଶିକି ଏଟାକୁ ଗୋଟେ ଭଲ ଆଣ୍ଡ ସୁନ୍ଦର ଭିଜିଟ୍ ଆମେ କରିପାରିବୁ।
ଫାୟାର ଡିପାର୍ଟମେଣ୍ଟ ତରଫରୁ କେମିତି କ'ଣ ଆରେଞ୍ଜମେଣ୍ଟ କରାଗଲାଣି?
ଦେଖନ୍ତୁ, ସେଇ 23 ତାରିଖ ଦିନ ତିନିଟି ଯାକ ଭେନ୍ୟୁରେ ଆମର ଫାୟାର ସର୍ଭିସ୍ ତରଫରୁ ଆମର ଡିପ୍ଲୟମେଣ୍ଟ ହେବେ, ଫୋର୍ସ ଆମର ଡିପ୍ଲୟମେଣ୍ଟ ହେବେ। ଏପଟେ ଆମର ତିନି ଗୋଟି ଗାଡ଼ି ସହିତ ଆମର ଛଅ ଗୋଟି ଟିମ୍ ଟୋଟାଲି ଏଠି ମୁତୟନ ହେବେ। ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଏଠି ଯେଉଁ ପ୍ରୋଗ୍ରାମ୍ ରହିବ, ଆମର ଫାୟାର ସେଫ୍ଟି ଯେଉଁ କେଉଁଠି ଫାୟାର ଏକ୍ସଟିଂଗୁଇସର ସହିତ ଅଲଗା ଇକ୍ୱିପମେଣ୍ଟ ବି ସହିତ ଆମର ଯେଉଁ ଆମର ରହିଲା କଲଚରାଲ, ଆମର ସାଂସ୍କୃତିକ ଭବନ, ମ୍ୟୁଜିୟମ୍ ଆଉ ବାର୍ଥ ପ୍ଲେସ୍, ତିନିଟା ପ୍ଲେସ୍ରେ ଆମର ଡ୍ୟୁଟି ପୁରା ସମ୍ପୂର୍ଣ୍ଣ ଭାବରେ ମୁତୟନ ରହିବେ।
ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଟିମ୍ ପୁରା?
ହଁ, ଟିମ୍ ସମ୍ପୂର୍ଣ୍ଣ ଭାବରେ ଆମର ପ୍ରସ୍ତୁତ ହେଇକି ରହିଛି। ଆଉ ଦେଖ, ଯାହା ଟାଇମ୍ ତ କନଫର୍ମ ଦିଆଯାଇ ନାହିଁ, କିନ୍ତୁ ସେଇ ଅନୁସାରେ ଆମେ କ'ଣ ଦିଆଯାଉଛି ଟାଇମ୍, ତା ଅନୁସାରେ ଆମର ପୁରା ଟିମ୍ ପୁରା ମୁତୟନ ହେଇକି ରହିବେ।
ଆପଣ ଦେଖୁଥିଲେ ଡିସିପିଙ୍କଠୁ ଆରମ୍ଭ କରି ଜିଲ୍ଲାପାଳ, ସଂସ୍କୃତି ସଚିବ ଏବଂ ଆରଡିସି ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ, ସିଏମ୍ସି କମିଶନରଠୁ ଆରମ୍ଭ କରି ବିଭିନ୍ନ ବିଭାଗର ଅଧିକାରୀମାନେ ସବୁ ଆଲୋଚନା କରିଛନ୍ତି। ଯେଉଁ ତିନୋଟି ଜାଗା ରହିଛି ଭେନ୍ୟୁ, ସେ ତିନୋଟି ଜାଗାରେ କିଭଳି ସୁରକ୍ଷିତ ଭାବରେ ଏବଂ ଶୃଙ୍ଖଳିତ ଭାବରେ ହେବ ସେ ନେଇକି ସବୁ ପ୍ରକାର ଆଲୋଚନା କରାଯାଉଛି। ବରିଷ୍ଠ ଅଧିକାରୀମାନେ ସବୁ ଉପସ୍ଥିତ ରହିଛନ୍ତି ଏବଂ 23 ତାରିଖରେ କିଭଳି ଭଲ କାର୍ଯ୍ୟକ୍ରମ ରହିବ ସେ ନେଇ ସବୁ ପ୍ରକାର ଆଲୋଚନା ହେଉଛି। କଟକରୁ କ୍ୟାମେରା ପର୍ସନ ଦେବତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।